ଆପଣ ଦେଖିପାରୁଛନ୍ତି ଏଇଟା କ'ଣ? ଏଇଟା ହେଉଛି ତରଣ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିଲାଗି ଆମ ଘରକୁ ନାନା ଆଉ ଭାଇ ଆସିଛନ୍ତି। ଆଉ ପିଠା ତରକାରୀ, ଯେହେତୁ ଆମର ପିଠା ହେବନି। ଆଉ ତରଣ ସିରିୟସଲି ମୋତେ ଆସେନି। ଯେତେବେଳେ ମୋ ମା ଥିଲେ, ମାନେ ମୋ ଶାଶୁ ଥିଲେ, ସେତେବେଳେ ମା ଆମର ଯେମିତି ହେଲେ, ଯେତେ ଯାହା ହେଲେ ବି ସେ କରନ୍ତି। ଯେମିତି ହେଲେ ମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ତରଣଟା ଯେମିତି ହେଲେ କରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗେ ଖାଇବା ପାଇଁ।
ମୋ ବୋଉ କହିଯାଇଛି ଆଉ କହିଥିଲେ ତମେ ଭାଇ ଭଉଣୀ ପଚରା ପଚରି ହବ, ଆଉ କହୁଥାଏ, କାନ୍ଦୁଥାଏ। ବ୍ୟତିବ୍ୟସ୍ତ କାହିଁ ହଉଛୁ?
ସବୁବେଳେ ପ୍ୟାକେଟ ବାଲା ଆଣୁଛି, ବଢିଆ ଲାଗୁଛି ଟେଷ୍ଟ।
ପ୍ୟାକେଟ୍ କ'ଣ ନନ୍ଦିନୀ ପନିର?
ନାଇଁ।
ଆଉ?
ମିଲ୍କ ମୋର।
ନନ୍ଦିନୀ କଣ ଏଇଟା ବାଙ୍ଗାଲୋର କିରେ?
ଓହୋ।
ସେଟା 200 ଗ୍ରାମ କେତେ ନେବ କହିଲ? 200 ଗ୍ରାମ।
60 ଟଙ୍କା, 65 ଟଙ୍କା।
ନା, 74 ଟଙ୍କା।
ଆଉ ସେତେବେଳେ
ଆମେ ଆଉ ଗୋଟେ କ'ଣ ଆଣୁ, ମିଲ୍କ ଯୋଉ ନନ୍ଦିନୀ।
ମିଲ୍କ ପନିର।
ଆଉ ଗୋଟେ ବି ବଢ଼ିଆ ପଡ଼େ।
ମିଲ୍କ ମୋର ଆଣିବ।
ମିଲ୍କ ମିଷ୍ଟ।
ତାକୁ ଖାଇବ, ଦେଖିବ ତାକୁ ତା ଭିତରୁ ଘିଅ ଭଳିଆ ଟେଷ୍ଟ ଆସିବ। ଏଗୁଡ଼ା ଭଲ ହେଲା, ଏ ଯୋଉ ଗୁଡ଼ା।
ଏଥିରେ କ'ଣ ପାଉଡର ମିଶାଉଛନ୍ତି?
ଖାଲି ମା ପାଉଡର, ଖାଲି ପାଉଡର, ଆ ଦେହରେ କିଛି ନାହିଁ।
ଆସ।
ହଉ ମା।
ଏଗୁଡ଼ା ଭଲ ନା ପ୍ୟାକେଟ୍ ଭଲ?
ଆରେ ପ୍ୟାକେଟ।
କୋଉଠି ମିଳୁଛି?
ସବୁ ଦୋକାନରେ ମିଳିବ।
ଆମେ ତ ପ୍ୟାକେଟ୍ ଆମକୁ ଭଲ ଲାଗେ ଯେ, କିନ୍ତୁ ଆମ ଏଠି ଏଇ ପନିର ଗୁଡ଼ାକ ଭଲ ଦିଅନ୍ତି। ଏଇ ଯୋଉ କ୍ଷୀର ବାଲା ଆମର ଆସେନି, ନଙ୍ଗା ପନିର ଦିଏ।
ହଁ, କ୍ଷୀର ବାଲା।
ସିଏ ଆଉ କରୁନି ମା।
ହଁ, ନାଇଁ, ଇଏ ଗୋଟା ଦିଏ କରୁନାହାନ୍ତି, ଏଟା ଖାଲି ପାଉଡର ପା। ଏଟା ପାଉଡର ପନିର ଗୁଡ଼ା, ଏଟା ମୋଟେ ଟେଷ୍ଟ ନାହିଁ, ଖାଲି ଚଷୁ ଭଳିଆ ଲାଗୁଛି।
କରୋନା ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ ହେଇଥିଲା, କାହାର ପନିର କ୍ଷୀର ଫିର ବିକ୍ରି ହଉନଥିଲା, ସେତିକି ବେଳେ ବଢ଼ିଆ ପନିର ମିଳୁଥିଲା। ମୁଁ ସେତେବେଳେ ଘରେ ଥିଲି, ଏଇ ଯୋଉ କେନାଲ ପାଖରେ ଗୋଟେ ଲୋକଟା ବଢ଼ିଆ ପନିର।
ହଁ, ସେଥିପାଇଁ।
କରୋନାରେ ତ କ୍ଷୀର ବିକ୍ରି ହଉନଥିଲା ନା, ଓମ୍ଫେଡ ସବୁ ବନ୍ଦ ହେଇଯାଇଥିଲା। ସେମାନେ ଯୋଉ ଷ୍ଟୋରକୁ ଦିଅନ୍ତି, ଆଉ ଦଉନଥିଲେ, ଯାହା ପନିର କରୁଥିଲେ, ପନିର ଛେନା। ସେବତୀ, ଏଇ ଗଛଟା କହୁଥିଲେ ଆଣିଛନ୍ତି।
କାଇଁ ବା?
ଏଇଟା।
ସେଟା ସେବତୀ ନୁହଁ।
ସେବତୀ ନୁହଁ, ଏଇଟା ଯୋଉ ଏଇଟା ବିଭିନ୍ନ ପ୍ରକାର କଲର ଫୁଲ ହବ।
ଏଇଟା ସେବତୀ ନୁହଁ। ଆଉ ଗୋଟେ ସେବତୀ ଗଛ ବି ଆଣିଥିଲେ।
ଗୋଟା ନୁହଁ।
କୋଉଠି ଲାଗିଛି ମୁଁ ଜାଣିନି।
ସେପଟେ ଲଗେଇଛି। ଏଇଟା ବା।
ଏଇଟା ବା ଲଟା କନିଆରିଟା।
ଲଟା କନିଆ, ହଳଦିଆ।
ହଳଦିଆ କଲର।
ସେ ମାଡ଼ି ଯାଉଛି ଏଇଟା ଉପରକୁ, ଏଇ ଟିକେ ନାକୁ ପଳେଇଲେ ତାପରେ ତାକୁ ପୁରା ସେଇଟା ଉପରେ ଚାଲିବ, ବୁଝିଲୁ? ଇଏ ଖାଲି ମାଡ଼ିବ ବା।
ଆମର ଫୁଲ ହେଇଯାଉଛି, ଆଉ ଯିବାକୁ ପଡୁନି। ଗେଣ୍ଡୁ, କନିଆରି, ତାପରେ
ଏପଟରେ ଏ ଗଛରେ ଆଉ ଫୁଲ।
ଏତିକି ଫୁଲକୁ 10 ଟଙ୍କା ନଉଛନ୍ତି।
ହଁ ବା।
ଫୁଲକୁ ଦିଟା ମନ୍ଦାର ରହୁଛି।
ସେତେବେଳେ ମୁଁ କେତେ କଷ୍ଟ କରିକି ସବୁ
ଇଏ ଲଗଉନାହାନ୍ତି, ନହେଲେ ଆମର ଗେଣ୍ଡୁ ଫଳ ହୁଅନ୍ତାଣି।
ଥିଲେ ସେତେବେଳେ ଝିଣ୍ଟି ସେଭଳି ଇଏ କରୁଥିଲା, ମତେ ଟାଇମ୍ ହଉନଥିଲା।
ଗଡୁଛି କଣ ହଉଛି ସବୁ।
ସିଏ 10-12 ବର୍ଷ ହେଲେ ସେ କେତେବେଳେ ପଳେଇବ ତାକୁ କେହି ବି ପତା ବି ପାଇବେନି।
ଯିବୁ ଯା।
ଡାଡିଲେ।
ଯା।
ଡାଡୁ।
ଯାଉନୁ।
ଆରେ ଧର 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 ଧର।
ଟାଟା।
ଧର ଧର ଧର।
ଚଢି ଯା। ତୋର କାମ କ'ଣ କି ସେଇଆ କରିବୁ। ମୁଁ ଯାଉଛି, ମୁଁ ଯାଉଛି, ତୁ ଯା, ମୁଁ ଯାଉଛି, ଯାଉଛି, ଯାଉଛି। ଆସ ଆସ, come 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 come. Happy Kartik Purnima to you all. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ଗୋଟେ ସ୍ମଲ୍ ମେକଓଭର୍ ମୋ ରୋଷେଇ ଘରର, ମାନେ ମୋ କିଚେନ୍ର। ତ ଆକ୍ଚୁଆଲି ବଟଲ୍ସ ଗୁଡ଼ାକ ଏମିତି ଥିଲା, ତ ମୁଁ ଭାବିଲି କ'ଣ କରିବି। ତ ଏଇଟା ଗୋଟେ ଆର୍ଟିଫିସିଆଲ୍ ମାନେ ପତ୍ର ଗୁଡ଼ା, ତ ସେଇଟା ମୁଁ ଆଣିକି ଜଷ୍ଟ ଏମିତି ଲଗେଇ ଦେଇଛି। ଆଉ ଏଇ ଫୁଲ ଗୁଡ଼ାକ ବି ଥିଲା। ତ ଏଇଠି ଆକ୍ଚୁଆଲି ରିଅଲ୍ ମାନେ ପ୍ଲାଣ୍ଟସ୍ ରଖିଲେ ବଞ୍ଚିବ କି ନାହିଁ, ମୁଁ ସେଥିଲାଗି ମୁଁ ସେମିତି ରଖିଦେଇଛି। ଦେଖିବି, ପାଣି ତ ଆ ଦେହରେ ଅଛି, ଦେଖିବି ଯଦି ବଞ୍ଚିଲା ତାହେଲେ ଭଲ କଥା। ଏଠି ଆକ୍ଚୁଆଲି ଲାଇଟ୍ ଟିକେ କମ୍ ଅଛି, ତ ଗଛକୁ ଆକ୍ଚୁଆଲି ସନଲାଇଟ୍ ଦରକାର। ଇନଡୋର୍ ପ୍ଲାଣ୍ଟସ୍ ରଖିଲେ ବି କିଛି ଅସୁବିଧା ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ, ମୁଁ ଆଜି ସାଧାରେ ତ ସବୁ ହେବ। ତ ପନିର ନେଇ ଆସିଛନ୍ତି ଝିଣ୍ଟି, ଆଉ ସେଇଟା ମୁଁ ଏଇଠି ଚାରମଗଜ, ପୋସ୍ତ ଆଉ କାଜୁ ଏଇଟା ବତୁରେଇ ଦେଇଛି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ପନିର ବି ଆସିଯାଇଛି। ଆଉ ତାପରେ ଆଜି ମୁଁ ସେମିତି ନର୍ମାଲ୍ ପନିର, ଆଳୁ ପନିର କରିବି ଆଉ କାନିକା କରିବି। କାନିକା ପାଇଁ ଚାଉଳ ଯାଉଛି ବତୁରେଇବି, ମାନେ ଜଷ୍ଟ 15 ମିନିଟ୍ ଆଗରୁ ବତୁରାଇବା ତ ଦରକାର। କ'ଣ ହେଲା ବାବା, କ'ଣ ହେଲା?
ଚେଞ୍ଜ କରିବା। Who let the others with a quack, quack, quack? ତ କାନିକା ବନେଇବା ପାଇଁ ମୁଁ ଏଇଠି କାଜୁ, କିଶମିଶ ଆଉ ଏଇଠି ଗୋଟା ଗୋଲମରିଚ, ଗୁଜୁରାତି, ଲବଙ୍ଗ, 2ଟା ତେଜପତ୍ର ଆଉ ହଳଦୀ ଯେତିକି ଦରକାର, ଚିନି। ଏଇ ଗିନାରେ ଚିନି ଫୁଲ୍ ନେଇଯାଇଛି। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ ଚିନି ସାଙ୍ଗରେ, ଆହୁରି ଟିକେ ଟେଷ୍ଟ ଭଲ ଆସିବ। ମୋ ପାଖରେ ଗୁଡ଼ ଆଭେଲେବୁଲ୍ ଅଛି, ଯଦି ହେବ ମୁଁ ଗୁଡ଼ ୟୁଜ୍ କରିବି। ଆଉ ଏଇଠି ଲୁଣ, ଆଉ ବାକି ରହିଲା ଏଇଟା ଚାଉଳ। ଚାଉଳଟା ମୁଁ ବତୁରି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କାନିକା। ତେଲ ନହେଲେ ଘିଅ ଆପଣ ୟୁଜ୍ କରିପାରିବେ। ଘିଅ ୟୁଜ୍ କଲେ ଆଉ ଟିକେ ଅଧିକା ଟେଷ୍ଟଟା ଭଲ ଆସିବ। ତ ମୋ ପାଖରେ ଆକ୍ଚୁଆଲି ଘିଅ ସରିଯାଇଛି, ଗୁଆ ଘିଅ, ତ ସେଥିଲାଗି ମୁଁ ରିଫାଇନ୍ ତେଲ ୟୁଜ୍ କରିବି। ଆଉ ଯେଉଁମାନଙ୍କୁ ଘିଅ ବି ପସନ୍ଦ ନାହିଁ, ସେମାନେ ତେଲ ୟୁଜ୍ କରିପାରିବେ। ତ ମୁଁ ଟିକେ ଅଧିକା ତେଲ ନେଇଯାଇଛି, ଏତିକି କ୍ୱାଣ୍ଟିଟିର ତେଲ ଦରକାର ନୁହଁ। ତେଲ 2 ଚାମଚ, ଫୁଲ୍ 2 ଚାମଚ ପକାଇଦେଲେ ଆରାମସେ ହେଇଯିବ। କାନିକାଟା ମୁଁ କଡ଼େଇରେ ବନାଉଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ କଡ଼େଇରେ କରିଦେଉଛି। କିଶମିଶ ପକାଇଲା ବେଳେ ଟିକେ ମାନେ କେୟାରଫୁଲ୍ ରହିବେ, କାହିଁକିନା କିଶମିଶଟା ଜଲ୍ଦି ଇଏ ହେଇଯାଏ। କଡ଼େଇଟା ମୋର ଗରମ ହେଇଯାଇଥିଲା। ମୋତେ ଆସିକି ମଝିରେ ମୋ ଦିଅର ପଚାରିଲେ, ଯେଉଁ ଆଧାର କାର୍ଡ଼ ପାଇଁ କହୁଥିଲି, ତ ତା'ର ଫଟୋ ଦରକାର ଥିଲା। ତାଙ୍କ ଫଟୋଟା ମୁଁ ପାଉନଥିଲି। ସେଇ କଥା ଇଏରେ ମୁଁ ମାନେ କିଶମିଶଟା ଫାଷ୍ଟ ପକାଇଦେଲି। ତେଲଟା ଆକ୍ଚୁଆଲି ବହୁତ ଗରମ ହେଇଯାଇଛି। 2 ଚାମଚ ତେଲ ପକାଇଥିଲି, ଆଉ ଜଷ୍ଟ 1 ଚାମଚ ପକାଇ ଦେଉଛି, ମୋତେ ତେଲ ଟିକେ କମ୍ ଲାଗୁଛି। ତ 2ଟା ତେଜପତ୍ର ଆଉ ଯାହା ବି ଗୋଟା ମସଲା ଅଛି ମୁଁ ସବୁ ପକାଇଦେଲି। ମୁଁ ଏଠି ଡାଲଚିନି ପକାଇନି, ଆପଣ ଷ୍ଟାର୍ ଅନିଶ ୟୁଜ୍ କରିପାରିବେ। ମୁଁ ଷ୍ଟାର୍ ଅନିଶ ଏଠି ୟୁଜ୍ କରିନି। ଚାଉଳଟା ରଖିଥିଲି ମୁଁ ବତୁରେଇକି, ସେଇଟା ମୁଁ ପକାଇଦେବି ସବୁ ଏବେ। ଏଠି ହଳଦୀ ଆଉ ଲୁଣ। ଏଇ ଚାଉଳଟା ନେଇଯାଇଛି 1.5 ଗ୍ଲାସ୍, ଟିକେ କମ୍ ହେବ, ଯେଉଁ 2 ଜଣଙ୍କ ପାଇଁ କରିବି। ଚାଉଳଟାକୁ କଷିଦେଲେ ଟିକେ ଭଲ ବାସ୍ନା ଆସିବ। ମୁଁ ଫ୍ଲେମ୍ଟା ପୁରା ସ୍ଲୋ ରଖିଛି। ହେଇଗଲା ପରେ ଆପଣ ପାଣି ଦେବେ। ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି। 1.5 ଗ୍ଲାସ୍ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେବେ। ଆଉ ଟିକେ ଯଦି ସଫ୍ଟ କରିବା ପାଇଁ ଚାହିଁବେ ତାହେଲେ ଆଉ ବି ଟିକେ ପାଣି ଦେଇଦେବେ ଆଉ ଗୋଟେ। ଆପଣଙ୍କୁ କାନିକାର ପ୍ରୋସେସଟା ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଘରେ ଆପଣ ଏମିତି ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇ ଗ୍ଲାସ୍ ମାପରେ ମୁଁ ପାଣିଟା ନେଇଛି। ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆଉ 70% ହେଇଗଲା ପରେ କିଶମିଶ, କାଜୁ ଆଉ ରହିଲା ଚିନି, ଏଇ ତିନିଟା ଜିନିଷ ପଡ଼ିବ। ଆଉ ଯଦି ଆପଣ ଚାହିଁବେ ନଡ଼ିଆ ବି ଆଡ଼୍ କରିପାରିବେ। ହ୍ୟାଲୋ ଗାଇସ୍, ତ ଏବେ 11:30 ହେଇଗଲାଣି ଆଉ ଆଂଶ ଏଯାଏଁ ଶୋଇନି, ଏଇଠି ଖେଳୁଛି ମୋ ପାଖରେ। ତାକୁ ମୁଁ ଶୁଆଇବି ଏବେ। ତାକୁ ନିଦ ଆସୁନି କାହିଁକିନା ସେ ଶୋଉଛି, ମାନେ 3ଟା ବେଳେ ଖାଇକି ଶୋଉଛି, 3ଟାରୁ 5ଟା ଯାଏଁ ଶୋଇପଡ଼ୁଛି। 5ଟାରେ ଶୋଇଲା ପରେ ଆଉ ସିଏ ମାନେ ତାକୁ ରାତି 12ଟା ଯାଏଁ ତାକୁ ନିଦ ଆସିବନି। ବ୍ଲଗ୍ଟି ମୁଁ ଏଣ୍ଡ କରିନଥିଲି କାହିଁକିନା ଦିନରେ ଆକ୍ଚୁଆଲି ବହୁତ କାମ ଥିଲା। ସବୁ କାମ ସାରିଲା ପରେ ଜଷ୍ଟ ଖାଉଛୁ ତ ବାପା ପଳେଇ ଆସିଲେ। ତ ବାପାଙ୍କ ଆଗରେ ମୁଁ ଏତେ ବ୍ଲଗିଂ ଫ୍ଲଗିଂ କରେନି, ବାସ୍ ମାନେ ରେକର୍ଡ଼ିଂ କରିଦିଏ କିନ୍ତୁ ବ୍ଲଗିଂ କରେନି। ମାନେ କିଛି ବି କ୍ୟାମେରା ସାମ୍ନାରେ କୁହେନି। ମୋତେ ଟିକେ ମାନେ କନସିୟସ୍, ମାନେ ଆକ୍ଚୁଆଲି ଲାଜ ଟିକେ ଲାଗେ। ତ ହଁ, କ'ଣ କହୁଥିଲି, ଗୋଟେ କଥା ସେୟାର କରିବାର ଥିଲା। ମାଆଙ୍କ ଯିବାଟା 7 ମାସ ହେଇଗଲାଣି ଆଉ ଆଂଶକୁ ବି ଏବେ 2 ବର୍ଷ ହେଇଯିବ। କୁଆଡ଼େ ସମୟ ଚାଲିଯାଉଛି କିଛି ବି ଜଣାପଡ଼ୁନି। ମାନେ ମୁଁ ଏହା କହିବା ପାଇଁ ଯାଉଥିଲି, ମୋ ଟାଇମ୍ଟା ରୋଷେଇ ଘରୁ ଆରମ୍ଭ ଆଉ ରୋଷେଇ ଘରେ ସରିଯାଉଛି। ଏବେ 11:30 ହେଇଗଲାଣି, ତଥାପି ମୁଁ ମାନେ ଏବେ ରେଷ୍ଟ ନେବା ପାଇଁ ଟାଇମ୍ ନାହିଁ। ପୁଣି ସକାଳ 6ଟାରୁ ଉଠିବାର ଅଛି ଆଉ ସବୁ କାମ ଲିପଟିବାର ଅଛି। ତ ମୁଁ ବେଶୀ କିଛି କହିବିନି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ବ୍ଲଗ୍ଟି ଏଣ୍ଡ କରିବା ଆଗରୁ ଜଷ୍ଟ ଗୋଟେ କଥା, ମାନେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଜାଣିଛି ଭ୍ୟୁଜ୍ ଆସୁଛି, ଯାହା ବି ଆସୁଛି, କାହିଁକି ନା ଚ୍ୟାନେଲଟି ନୂଆ ନୂଆ ଷ୍ଟାର୍ଟ ହେଇଛି, ତ ଏକ୍ସପେକ୍ଟେସନ୍ ଯେତିକି ଅଛି ତାଠୁ ତ କମ୍ ଭ୍ୟୁଜ୍ ଆସୁଛି ଅବଭିୟସଲି। ତ ଠିକ୍ ଅଛି, ଆମେ ଧୈର୍ଯ୍ୟର ମାନେ ପେସେନ୍ସ ସହିତ ବି ଅପେକ୍ଷା କରିଛି ଟାଇମ୍କୁ। ତ ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କଲେ ବହୁତ ଭଲ ଲାଗିବ। ମୁଁ ମୋର ସାଙ୍ଗମାନଙ୍କୁ ବି ମୋର ଭିଡ଼ିଓ ଥ୍ରୁରେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣଙ୍କ ସାଙ୍ଗକୁ ଟିକେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ମୁଁ ଏମିତି ଭଲ ଭଲ ବ୍ଲଗ୍ସ ବି ନେଇକି ଆସିବି। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ଆସିବ, ସବୁ ଇନଫର୍ମେଟିଭ୍ ରହିବ। କିଛି ଏଣ୍ଟରଟେନିଂ କ'ଣ ଦରକାର, ସେଇଟା ବି ମୋତେ ଯଦି ଆପଣ କମେଣ୍ଟ କରିକି ଜଣାନ୍ତେ, ତାହେଲେ ମୋତେ ଭଲ ଲାଗନ୍ତା, ତାକି ମୁଁ ଜାଣିପାରନ୍ତି କେମିତିଆ କଣ୍ଟେଣ୍ଟ କଲେ ଆପଣମାନେ ଭଲ ପାଇବେ। କାହିଁକିନା ଯଦି ଆପଣମାନେ କିଛି ନ କମେଣ୍ଟ କରିବେ, ମୁଁ କେମିତି ଜାଣିବି କି ଆପଣମାନଙ୍କର କ'ଣ ଦରକାର? ଗୋଟେ ସବସ୍କ୍ରାଇବର ମୋତେ କହିଥିଲେ ଢୋକଲା ରେସିପି ଗୋଟେ ମାନେ ବନେଇକି ଇଏ କରିବା ପାଇଁ, ସେୟାର କରିବା ପାଇଁ। ତ ସେଇଟା ମୁଁ ଯେମିତି ହେଲେ ବନେଇବି। ମୁଁ ଆକ୍ଚୁଆଲି ସତ କଥା କହୁଛି ଚ୍ୟାନେଲରେ କି ମୁଁ ଢୋକଲା ଥରେ ବନେଇଥିଲି ଆଉ ସେଇଟା ଟିକେ ଟାଣ ହେଇଯାଇଥିଲା। ତାପରେ ନେକ୍ସଟ ମୁଁ ଆଉ କେବେ ବନେଇନି। ତ ମୁଁ ଯେବେ ଭଲ ହେବ, ମୁଁ ସେବେ ଆପଣଙ୍କୁ ରେସିପିଟା ସେୟାର କରିବି। ମାନେ ଆପଣ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହିବାର ଥିଲା। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ନେକ୍ସଟ ତ ଛାଡ଼ଖାଇ ଆସୁଛି। ତ ଛାଡ଼ଖାଇ ତ ଶନିବାର ଦିନ ମୋଷ୍ଟ ପ୍ରୋବାବଲି କାହାର ବି ମାନେ ଛାଡ଼, ମାନେ ଶନିବାର ଦିନ ପ୍ରାୟ ଏତେ କେହି ଖାଆନ୍ତିନି ନନଭେଜ୍। ସମସ୍ତଙ୍କର ତ ସଣ୍ଡେ ପୁରା ଚିକେନ୍ ମଟନ୍ ଉଡ଼ିବ। ତ ଦେଖାଯାଉ ଆମର କ'ଣ ହେଉଛି। ଆମର ତ ଆକ୍ଚୁଆଲି ସବୁଦିନ ଛାଡ଼ଖାଇ। କ'ଣ କହିବି, ଏଇ 5 ଦିନ ମାତ୍ର ବନ୍ଦ ହେଇଛି, ନହେଲେ ସବୁବେଳେ ଆଇଁଷ ପୁରା କାର୍ତ୍ତିକ ମାସ ସାରା। ମାନେ ମୁଁ ଖାଏନି, କିନ୍ତୁ ଆଉ ଏମାନେ ସମସ୍ତେ ଖାଆନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି, ମୁଁ ଏଇଠି ମୋର ବ୍ଲଗ୍ଟି ଏଣ୍ଡ କରୁଛି। Till then, have a good night.